ସମୟକୁ ବୁଝୁଥିବା ମଣିଷର ସଫଳତାକୁ କେହି ଅଟକାଇ ପାରିବେ ନାହିଁ। ଶୁଭ ସକାଳ। ଆଜି କିଛି ଭିନ୍ନ କରିବା। ଗତ ପାଞ୍ଚଟି ଭାଗରେ ଯାହା ସବୁ ପଢ଼ିଛୁ, ତାର ଟିକେ ପୁନରାବୃତ୍ତି କରିବା। ଦେଖ, କ'ଣ ସବୁ ଆମେ ଷ୍ଟ୍ରକ୍ଚରରେ ପଢ଼ିଥିଲେ। This, that, a, an, mine, yours, hers, use of apostrophe s, here, there, what is this, what is that, we are, you are, they are, these, those, ଏସବୁ ଗୁଡ଼ିକ ପୁଣି ଥରେ ସେଗୁଡ଼ିକୁ ମନେ ପକାଇଦେବା। That is an elephant. These are my books. Those are not my goats. We are friends. They are in the field. My book is on the table. What is this? This pen is mine. ଏବେ ପିଲାମାନେ ଦେଖ, ସେ ସବୁ ଯାହା କିଛି ପାଞ୍ଚଟି ଭାଗରେ ପଢ଼ିଛୁ, ତାକୁ ନେଇକରି ଆମେ ଛଅଟି ସେଟ୍ ଏଠି ପ୍ରସ୍ତୁତ କରାହେଇଛି। ତାକୁ ତୁମେ ଘରେ କରିବ। Set 1, set 2, set 3, set 4, set 5, set 6. ତାହେଲେ ସେଟ୍ 1, ଏହା ଗୋଟିଏ ଫୁଲ, ତାହା ଗୋଟିଏ ବିରାଡ଼ି, ଏଇଟା ଗୋଟିଏ ମାଙ୍କଡ଼, ସେଇଟା ଗୋଟିଏ ବଳଦ ଅଟେ, ଏଇଟି ଗୋଟିଏ କୁକୁର ଅଟେ, ସେଇଟି ଗୋଟିଏ ଭାଲୁ ଅଟେ। This, ଦ୍ୟାଟ୍ର ବ୍ୟବହାର ତୁମେ ଜାଣିଥିଲ। ଏବେ ମନେ ପକାଅ ଏବଂ ଏହି କାର୍ଯ୍ୟକୁ କର। ଠିକ୍ ଅଛି। ଏବେ ଆମେ ସେଟ୍ 2କୁ ଦେଖିବା। ଟେଷ୍ଟ ସେଟ୍ 2। ଏହା ଗୋଟିଏ ଅଣ୍ଡା, ତାହା ଗୋଟିଏ କମଳା, ଏଇଟା ଗୋଟିଏ ପିମ୍ପୁଡ଼ି ଅଟେ, ତାହା ଗୋଟିଏ ଛତା ଅଟେ, ଏଇଟା ଗୋଟିଏ ଆତ ଅଟେ, ସେଇଟା ଗୋଟିଏ ଉଡ଼ାଜାହାଜ ଅଟେ। ପିଲାମାନେ, ଏ ଏନ୍ର ବ୍ୟବହାର ତମେ ଶିଖିଥିଲ। ମୁଁ ପୁଣି ଥରେ କହିଦେଉଛି, ଯଦି ଯେଉଁ ଶବ୍ଦ ଅଛି, ସେଇ ଶବ୍ଦର ପ୍ରଥମ ଅକ୍ଷର ଏ, ଇ, I, O, ୟୁରେ ଆରମ୍ଭ ହେଉଛି, ତାହେଲେ ସେଠି କ'ଣ ଲାଗିବ? ଗୋଟେ ଜାଗାରେ ଏନ୍ ଲାଗିବ। ଏନ୍ କହିଲେ ଗୋଟିଏ, ଏ ମଧ୍ୟ ଗୋଟିଏ। କିନ୍ତୁ ଏନ୍ କେଉଁ ଜାଗାରେ ରହିଥାଏ? ଶବ୍ଦର ପ୍ରଥମ ଅକ୍ଷର ଯଦି ସ୍ୱରବର୍ଣ୍ଣ ହେଇଥିବ। ବ୍ୟଞ୍ଜନ ବର୍ଣ୍ଣ ବା କନସୋନାଣ୍ଟସ୍ ହେଇଥିଲେ ଏ ଲାଗିବ, କିନ୍ତୁ ସ୍ୱରବର୍ଣ୍ଣ ଯଦି ହେଇଥିବ ଶବ୍ଦର ପ୍ରଥମ ଅକ୍ଷର, ତାହେଲେ ନିଶ୍ଚିତ ଭାବରେ ତମେ ଏନ୍ ଲଗେଇବ। ଏହା ମନେ ରଖ। ପୂର୍ବ ଭାଗରେ ଆମେ ଏହାକୁ ଆଲୋଚନା ମଧ୍ୟ କରି ସାରିଛେ। ତାହେଲେ ସବୁ କରିବ। ଏହା ଗୋଟିଏ ଅଣ୍ଡା, ତାହା ଗୋଟେ କମଳା, ଏସବୁ ଯାହା ଦିଆହେଇଛି। ଏବେ ଆମେ ଟେଷ୍ଟ ସେଟ୍ 3କୁ ଯିବା। ଏହା ମୋର ବାକ୍ସ ଅଟେ, ଏଇ ବାକ୍ସଟି ମୋର। ଏଇଟା ମୋର ଜ୍ୟାକେଟ୍ ଅଟେ, ଏଇ ଜ୍ୟାକେଟଟି ମୋର। ତାହା ତୁମର ପେନସିଲ୍, ସେଇ ପେନସିଲ୍ଟି ତୁମର। ବୁଝାଉଛି? My, mine, your, yours, her, hers ପଢ଼ିଥିଲେ ଆମେ। ତାକୁ ନେଇକରି ଏଇ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ। ମନେ ରହିଲା? ଠିକ୍ ଅଛି। ତାହେଲେ ଯେଉଁ ଓଡ଼ିଆ ବାକ୍ୟକୁ ତୁମେ ଇଂରାଜୀରେ ଲେଖିବ, ପୂର୍ବ ଭାଗରେ ଆମେ ଆଲୋଚନା କରିସାରିଛେ। ମାଇନ୍, ୟୋର୍ସ, ହାର୍ସ, his, ଏସବୁ କଥା ଆମେ ଆଲୋଚନା କରିସାରିଛେ। ତେଣୁ କିଛି ଅସୁବିଧା ହେବାର ନାହିଁ। ତାହେଲେ ତୁମେ ଲେଖିବ ଏହାର ଇଂରାଜୀ: ଏଇ ବାକ୍ସଟି ମୋର, ଏଇ ଜ୍ୟାକେଟଟି ମୋର, ସେଇ ପେନସିଲଟି ତୁମର। ଠିକ୍ ଅଛି ପିଲାମାନେ, ଏବେ ଆମେ ପରବର୍ତ୍ତୀ ଟେଷ୍ଟ ସେଟ୍କୁ ଯିବା। ଟେଷ୍ଟ ସେଟ୍ 4। ତାହା ଗୋଟିଏ ହାତୀର ଶୁଣ୍ଢ, ତାହା ଗୋଟିଏ ହାତୀର ଶୁଣ୍ଢ। ଏଇଟା ଗୋପାଳର ଛତା। ଏହା ଗୋଟିଏ ମାଙ୍କଡ଼ର ଲାଞ୍ଜ ଅଟେ। ତାହା ଗୋଟିଏ ଚଢ଼େଇର ବସା ଅଟେ। ଏହା ମୀନାର ଔଷଧ ଅଟେ। ସେଇଟି ଅଜୟର ମୋବାଇଲ ଅଟେ। ପୋଷ୍ଟ ଅଫିସ। ପିଲାମାନେ ମନେ ପକାଅ, ପଢ଼ିଥିଲେ ଆମେ। ଗୋପାଲର, ମଧୁର, ଯଦୁର, ସୀତାର, ହରିର। ହରିଶ, ଗୋପାଲସ, ମଧୁସ, ଯଦୁସ। ମନେ ହେଲା ନା? ସାବାସ, ଭେରି ଗୁଡ୍। ତାକୁ ଆଧାର କରିକିରି ଏଇ ଯେଉଁ ଆମର ବାକ୍ୟ ଦିଆହେଇଛି ଓଡ଼ିଆର, ତାକୁ ଇଂରାଜୀରେ ଟ୍ରାନ୍ସଲେସନ୍ କରିବ। ସହଜିଆ ନା? ହଁ, ଭାରି ସହଜିଆ। ତାହେଲେ ଲେଖିବ ହାତୀର, ଗୋପାଲର, ମାଙ୍କଡ଼ର, ଚଢ଼େଇର, ମୀନାର, ଅଜୟର, ସବୁ ଏପୋଷ୍ଟ୍ରଫି ଏସ୍ ବସେଇ ବସେଇକିରି ସୁନ୍ଦର କରି ଲେଖିବ। ଏବେ ଆମେ ପରବର୍ତ୍ତୀ ଟେଷ୍ଟ ସେଟ୍କୁ ଯିବା। ଟେଷ୍ଟ ସେଟ୍ 5। ଏହା କ'ଣ ଅଟେ? ହଁ ପିଲାମାନେ, ଏହା କ'ଣ ଅଟେ? ତାହା କ'ଣ ଅଟେ? ଏଇଟା କ'ଣ ଅଟେ? ସେଇଟା କ'ଣ ଅଟେ?
ଏହା ଗୋଟିଏ ଆମ୍ବ ନୁହେଁ, ତାହା ଗୋଟିଏ ଘୋଡ଼ା ନୁହେଁ। ତାହେଲେ ଆମେ ମନେ ପକାଅ, ପଢ଼ିଥିଲେ ହ୍ୱାଟ୍ର ବ୍ୟବହାର ନାଇଁ? What is this, what is that, ଏମିତି ସବୁ ପଢ଼ିଥିଲେ, ମନେ ହେଲା ନା? ତାକୁ ଆଧାର କରି ଏଟା ଲେଖିବ। ତାପରେ ତଲେ ନାସ୍ତିବାଚକ ନେଗେଟିଭ୍ ସେଣ୍ଟେନ୍ସ କଥା ଆମେ ଆଲୋଚନା କରିଛୁ। ଏହା ଗୋଟେ ଆମ୍ବ ନୁହେଁ, ତାହା ଗୋଟେ ଘୋଡ଼ା ନୁହେଁ। ନୁହେଁ, not, NOT, ନଟ୍ର ବ୍ୟବହାର କରିବା କଥା ଆମେ ଆଲୋଚନା କରିଛୁ। ତେଣୁକରି ତୁମର କିଛି ଅସୁବିଧା ହେବାର ନାହିଁ, ଆରାମରେ ଟେଷ୍ଟ ସେଟ୍ ଗୁଡ଼ିକ କରିପାରିବ। ତୁମର ଚିନ୍ତା କରିବାର କିଛି ନାହିଁ। ପରବର୍ତ୍ତୀ ଭାଗରେ ମୁଁ ସବୁଥିର ଉତ୍ତରକୁ ନେଇକରି ଗୋଟେ ଭାଗ କରିବି, ପୁଣି ତାକୁ ଦେଖିକିରି ତୁମେ ସଂଶୋଧନ କରିବ, ଭୁଲ ହେଇଛି ନା ଭଲ ହେଇଛି ଚେକ୍ କରି ପାରିବ। ହେଲା? ଆଉ ଗୋଟେ କଥା ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଲାଗୁଛି ତାହେଲେ ଲାଇକ୍ ନିଶ୍ଚୟ କରିବ ଏବଂ ଯଦି ନୂଆ କରି ଭିଡ଼ିଓ ଦେଖୁଛ ତାହେଲେ ନାଲି ବଟନ୍ଟିକୁ ଟିପି ଦେଇ ସବସ୍କ୍ରାଇବ୍ କରିଦେବ। ତାପରେ ବେଲ୍ ଆଇକନ୍ ମଧ୍ୟ ଟିପିଦେବ। ଟ୍ରାନ୍ସଲେସନ୍ ସିରିଜ୍ର ଟୋଟାଲ୍ ନୋଟିଫିକେସନ୍ ତୁମ ପାଖକୁ ଯିବ, ଆରାମରେ ତୁମେ ପାଠ ପଢ଼ିବ, ଇଂରାଜୀ ଶିଖିବ। ଟେଷ୍ଟ ସେଟ୍ 6। ମୋ ମା ସେଠାରେ ଅଛନ୍ତି, ତୁମ ବାଇକ୍ ସେଇଠି ଅଛି, ଆମ ଘର ସେଠାରେ ଅଛି, କୁକୁର ଗୁଡ଼ିକ ସେଠାରେ ଅଛନ୍ତି, ସେଗୁଡ଼ିକ ମଧୁର ଘୁଷୁରୀ ଛୁଆ, ଏଗୁଡ଼ିକ ସୀତାର ବହି ଅଟେ। Here, there, these, those. ମନେ ପକାଅ, ମନେ ଆସିଗଲା ନା? ଠିକ୍ ଅଛି। ତାହେଲେ ଏଇ ଯେଉଁ ଛଅଟି ସେଟ୍ ଦିଆଗଲା, ତାକୁ ଘରେ କରିବ ଏବଂ ପ୍ରସ୍ତୁତ ହେବ। ପରବର୍ତ୍ତୀ ଭାଗରେ ଉତ୍ତର କହିବି, ଉତ୍ତର ସହିତ ମିଶାଇକି ଚେକ୍ କରି ଠିକ୍ ଭୁଲ ବାଛିବ। ଧନ୍ୟବାଦ।